Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଚାପ୍ଟରର ପାର୍ଟ 6। ଓକେ, ତ ପାର୍ଟ 1, 2, 3, 4, 5 ଯେଉଁମାନେ ବି ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ଆପଣମାନେ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ପାଇପାରିବେ। ଠିକ୍ ଅଛି? ତ ପ୍ଲେ ଲିଷ୍ଟରେ କେବଳ ବିଜ୍ଞାନ ନୁହଁ, ତା ସହିତ ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପାଇପାରିବେ, ଯେଉଁଠିକି ଚାପ୍ଟର ଗୁଡ଼ିକ ପୁରା ଆରେଞ୍ଜ ହେଇକି ଅଛି। ଓକେ, ତ ଦେଖ, ପାର୍ଟ 5ରେ ଆମେ ଡିସ୍କସନ୍ କରୁଥିଲେ ତାପମାତ୍ରା ପରିବର୍ତ୍ତନର ପ୍ରଭାବ, ମାନେ ପଦାର୍ଥ ଯେଉଁ ଅବସ୍ଥା ପରିବର୍ତ୍ତନ ହେଉଛି, ସେଥିରେ ତାପମାତ୍ରାର ପରିବର୍ତ୍ତନ କିପରି ପ୍ରଭାବ ପକାଉଛି, ସେ ବିଷୟରେ ଆଲୋଚନା କରିଥିଲେ। ପୁରା ବି କମ୍ପ୍ଲିଟ୍ ହେଇନଥିଲା। ଆମେ ଦେଖିଥିଲେ ଯେ ଗଳନାଙ୍କ କ'ଣ। ଓକେ, ତାପରେ ଆମେ ଦେଖିଥିଲେ ଯେ ଗଳନ ପ୍ରକ୍ରିୟା ବା ତରଳନ ପ୍ରକ୍ରିୟା କ'ଣ, ଏ ବିଷୟରେ ଦେଖିଥିଲେ। ହିମାଙ୍କ କ'ଣ ଦେଖିଥିଲେ। ଠିକ୍ ଅଛି, ତ ସେସବୁ ସରିଯାଇଛି। ଆଜି ଆମେ ୟା ପରଠୁ ଡିସ୍କସନ୍ କରିବା, ହେଲା କି? ଏଠୁ ଆରମ୍ଭ କରିବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ ପ୍ରତ୍ୟେକ ଦିନ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି। ମର୍ଣ୍ଣିଂ କେତେବେଳେ ହେଉଛି ନା 8:30ରେ ଏବଂ ଇଭିନିଂ 6 ପିଏମ୍ରେ ହେଉଛି। ଠିକ୍ ଅଛି, ସକାଳ 8:30ରେ, ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଦେଖ କ'ଣ ଲେଖା ହେଇଛି। ଦେଖ, ଷ୍ଟାର୍ଟ କରିବା କ୍ଲାସ୍କୁ। ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାହାର ତାପମାତ୍ରା ଅପରିବର୍ତ୍ତିତ ରହେ। ଅର୍ଥାତ୍ ଯଦି ଆମେ ତାପମାତ୍ରା ପ୍ରୟୋଗ କରୁଛନ୍ତି, ଗୋଟେ କଠିନ ପଦାର୍ଥ ଅଛି, ସେ କଠିନ ପଦାର୍ଥ ଧୀରେ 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 କ'ଣ ହେଉଛି ନା ତରଳୁଛି। ତାହେଲେ ସେଇ ତରଳିବା ସମୟରେ ସେ ପଦାର୍ଥର ତାପମାତ୍ରା ପୂର୍ବରୁ ଯେତିକି ଥିବ, ତରଳିବା ସମୟରେ ବି ସେତିକି ହେବ। ଠିକ୍ ଅଛି, ବିଲକୁଲ ବି ଚେଞ୍ଜ ହେବ ନାହିଁ। ସମ୍ପୂର୍ଣ୍ଣ ରୂପେ ଯେତେବେଳେ ତରଳିଯିବ, ତାପରେ ତାର ତାପମାତ୍ରା ବଦଳିବ। ନହେଲେ ସେ ତରଳିଥିବା ପର୍ଯ୍ୟନ୍ତ ତାର ତାପମାତ୍ରା ଅପରିବର୍ତ୍ତିତ ରହିବ। ତାହେଲେ ସେଇ ତାପଶକ୍ତି ଗଲା କୁଆଡ଼େ? କୁଆଡ଼େ ଯାଉଛି ନା ସେଇଟା ଲୁଚି ଯାଉଛି। ସେ ତାପଶକ୍ତି କିପରି ଲୁଚୁଛି, ଆମେ ପଢ଼ିବା ଏବେ। ଦେଖ ଯେ ବରଫ ତରଳିବା ପରୀକ୍ଷଣ ଚାଲିଥିବା ସମୟରେ ତୁମେ ଲକ୍ଷ୍ୟ କରିଥିବ ଯେ ଗଳନାଙ୍କରେ ପହଞ୍ଚିବା ପରେ ସବୁ ବରଫ ନ ତରଳିବା ପର୍ଯ୍ୟନ୍ତ ତାହାର ତାପମାତ୍ରା କୌଣସି ପରିବର୍ତ୍ତନ ହୁଏ ନାହିଁ। ଦେଖ, ବରଫର ଗଳନାଙ୍କ ଆମେ କେତେ ଡିସ୍କସନ୍ କରିଥିଲେ? ବରଫର ଗଳନାଙ୍କ ହେଉଛି 273.16 କେଲଭିନ୍। ଓକେ, ମାନେ 273.16 କେଲଭିନ୍ ତାପମାତ୍ରାରେ ବରଫ ତରଳିବାକୁ ଆରମ୍ଭ କରିବ। ସମାନ 273 ସେ ବରଫ ହେଇକି ଥିବ। ଯେତେବେଳେ ଦଶମିକ 16 ହେଇଯିବ ନା, ତାହେଲେ ସେ କ'ଣ ହେବ ନା ତରଳିବାକୁ ଆରମ୍ଭ କରିବ। ତ ସେଇ ସମୟରେ କ'ଣ ହେବ ନା ପୁରା ବରଫ ନ ତରଳିଲା ଯାଏଁ ତା ତାପମାତ୍ରା ସେତିକି ରହିବ, 273.16 ଏକା ରହିବ, ହେଲା, ବିଲକୁଲ ବି ଚେଞ୍ଜ ହେବ ନାହିଁ। ତ ଆମେ ବିକରଟିକୁ ଗରମ କରିବା ପାଇଁ ଅବିଚ୍ଛିନ୍ନ ଭାବେ ତାପ ପ୍ରଦାନ କରିବା ସତ୍ତ୍ୱେ ବି ଏହା ହିଁ ଘଟିଥାଏ। ତମେ ଯେତେ ଜୋରରେ ତାପମାତ୍ରା ପ୍ରୟୋଗ କର, କେତେ ଗରମ କଲେ ବି ତାର ତାପମାତ୍ରା 273.16ରୁ ଆଉ ବିଲକୁଲ ବି ବଦଳିବ ନାହିଁ, ସେତିକି ରହିବ, ହେଲା। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ ବରଫ ପୁରା ପାଣିରେ ନ ପହଞ୍ଚିଛି। ତ ଏହି ତାପ କଣିକା କଣିକାମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳର ବନ୍ଧନକୁ ଟପି କେବଳ ଅବସ୍ଥା ପରିବର୍ତ୍ତନ ପ୍ରକ୍ରିୟାରେ ନିୟୋଜିତ ହୁଏ। ତ ସେ ତାପମାତ୍ରା ଯାଉଛି କୁଆଡ଼େ ନା ସେ ତାପମାତ୍ରା ଗୋଟେ କାମ କରୁଛି। କି କାମ କରୁଛି ନା ଯେଉଁ ପଦାର୍ଥର କଣିକା କଣିକା ଭିତରେ ଆକର୍ଷଣ ରହୁଛି, କଠିନ ପଦାର୍ଥ ହେଇଥିବ ନା ବରଫଟା, ତ ସେ ଭିତରେ କଣିକା କଣିକା ଭିତରେ ଆକର୍ଷଣ ବଳ ଅଧିକ ଥିବ। ତେଣୁ ସେ ଆକର୍ଷଣ ବଳକୁ ଭାଙ୍ଗିବ, ହେଲା। ସେ ଆକର୍ଷଣ ବଳକୁ ସେ ଭାଙ୍ଗିବ। ସେମାନଙ୍କର ବଳ ଯେତିକି ଥିବ, ସେ ବଳର ବନ୍ଧନକୁ ଟପିକି ଉପରକୁ ଯିବ, ହେଲା। ମନେକର ତାଙ୍କ ବଳ ଏ ଲେଭେଲରେ ଅଛି, କଣିକା କଣିକା ଭିତରେ ବଳ ଏ ଲେଭେଲରେ ଅଛି। ତ ଆମେ ଯେଉଁ ତାପମାତ୍ରା ପ୍ରୟୋଗ କରିବା, ଆମ ତାପ ଶକ୍ତିର ବଳ କେତେ ହେବାକୁ ପଡ଼ିବ? ତାଠୁ ଆଉ ଟିକେ ଉପରକୁ ହେବାକୁ ପଡ଼ିବ, ମାନେ ଏତିକି ଲେଭେଲରେ ହେବାକୁ ପଡ଼ିବ, ହେଲା। ତାହେଲେ କ'ଣ ହେବ? ଏମାନଙ୍କର ଯେଉଁ ଆକର୍ଷଣ ଥିବ, ସେ ଭାଙ୍ଗିଯିବ। କଣିକାର ଆକର୍ଷଣ ଭାଙ୍ଗିଯିବ, କାହିଁକିନା ତାଙ୍କ ବଳଠୁ ତାପମାତ୍ରାର ବଳ ଅଧିକ ହେଇଗଲା। ତେଣୁ ସେ କଣିକାମାନଙ୍କର ଆକର୍ଷଣ ବଳକୁ ଭାଙ୍ଗିବ, ହେଲା। ସେଇ କାମରେ ନିୟୋଜିତ ହେଉଛି ତାପମାତ୍ରା ଗୁଡ଼ିକ। ଅବସ୍ଥାର ପରିବର୍ତ୍ତନ ଚାଲିଥିବା ସମୟରେ ଆମେ ଯୋଗାଉଥିବା ତାପ ଶକ୍ତି ବରଫ ଦ୍ୱାରା ଶୋଷିତ ହୋଇଯାଇଥାଏ, କେବଳ ବରଫକୁ ତରଳାଇବାରେ ସାହାଯ୍ୟ କରୁଛି। ତେଣୁ ସେହି ସମୟରେ ଆମେ ଯେଉଁ ତାପମାତ୍ରା ପ୍ରୟୋଗ କରିବା, ସେ ତାପମାତ୍ରାଟା ତାପମାତ୍ରା ବଢ଼ିବାରେ ସାହାଯ୍ୟ କରୁନି। ସେ ତାପମାତ୍ରା କ'ଣ କରୁଛି ନା ବରଫକୁ ତରଳାଇବାରେ ସାହାଯ୍ୟ କରୁଛି। ବୁଝିପାରୁଛ? ସେ ତାପ ଶକ୍ତି ଯାଉଛି କୁଆଡ଼େ? ଗୋଟେ ଜାଗାରେ ଯଦି କନଷ୍ଟାଣ୍ଟ ରହିଥାନ୍ତା, ତାହେଲେ ଆଗରୁ ଯେଉଁ ତାପମାତ୍ରା ଥିଲା ପ୍ଲସ୍ ଏବେର ତାପମାତ୍ରା ମିଶିକି ତାପମାତ୍ରା ପୁରା ବଢ଼ିଥାନ୍ତା। କିନ୍ତୁ ତାପମାତ୍ରା ବଢ଼ୁଛି କି? ବଢ଼ୁନି। କାହିଁ ବଢ଼ୁନି? କାହିଁକିନା ଯେଉଁ ଦ୍ୱିତୀୟ ଥର ତାପମାତ୍ରା ପ୍ରୟୋଗ କରୁଛୁ ଆମେ ସେକେଣ୍ଡରେ, ଏ ତାପମାତ୍ରାଟା ସେ ତାପମାତ୍ରା ଆକାରରେ ରହୁନି, ସେ ଇମିଡ଼ିଏଟଲି ପରିଣତ ହେଉଛି କେଉଁଥିରେ ନା ତାଙ୍କ ଶକ୍ତି ଭାଙ୍ଗିବା କ୍ଷେତ୍ରରେ। ଯେ କଣିକା ଭିତରେ ଆକର୍ଷଣ ବଳ ଥିବ, ସେ ଆକର୍ଷଣ ବଳ ଭାଙ୍ଗିବା କ୍ଷେତ୍ରରେ ସେ ପରିଣତ ହେଇଯାଉଛି। ତେଣୁ ତାପମାତ୍ରା ଆଉ କିଛି ରହୁନି, ହେଲା। ସେମାନଙ୍କ ଆକର୍ଷଣ ବଳ ଭାଙ୍ଗିକି ତାକୁ ପୁରା ତରଳେଇବାରେ ସାହାଯ୍ୟ କରୁଛି। ବୁଝିପାରୁଛ?
ସତେ ଯେମିତି ତାପ ବରଫ ଭିତରେ ଲୁଚିଯାଇ ଆମକୁ ଲାଗୁଛି କ'ଣ ଯେ ତାପମାତ୍ରା ବରଫରେ ଲୁଚି ଯାଉଛି, କାହିଁକିନା କେତେ ଗରମ କଲେ ବି ଆମ ଥର୍ମୋମିଟରରେ ତାପମାତ୍ରା ବିଲକୁଲ ବି ବଢ଼ିବାର ଦେଖାଯିବନି। ବୁଝିପାରୁଛ? ତେଣୁ ଯାଉଛି କୁଆଡ଼େ ତାପମାତ୍ରା? ସେ ଭିତରେ ଗୋଟେ ପ୍ରକ୍ରିୟା ଘଟୁଛି। କ'ଣ ପ୍ରକ୍ରିୟା ଘଟୁଛି ନା ବରଫ ତରଳୁଛି। ତେଣୁ ସେ ବରଫକୁ ତରଳାଇବା କ୍ଷେତ୍ରରେ ସେ ତାପମାତ୍ରା ନିୟୋଜିତ ହେଇଯାଉଛି। ତେଣୁ ଆମକୁ ଲାଗୁଛି କ'ଣ ତାପମାତ୍ରାଟା ଲୁଚି ଯାଇଛି ଭିତରେ, ଏମିତି ଲାଗୁଛି। ହେଲା, ତେଣୁ ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ କୁହାଯାଏ। ତେଣୁ ଗୁପ୍ତ ତାପ ମାନେ ସିଧାସଳଖ ଉତ୍ତର ଲେଖିଦେବ, କୌଣସି ପଦାର୍ଥର ଅବସ୍ଥା ପରିବର୍ତ୍ତନ ବେଳେ ଆବଶ୍ୟକୀୟ ତାପକୁ ଗୁପ୍ତ ତାପ କୁହାଯାଏ। ଗୁପ୍ତ ଅର୍ଥ ଲୁକିବା, ତାପ ଅର୍ଥ କ'ଣ? ତାପମାତ୍ରା। ତେଣୁ ଲୁକାୟିତ ତାପମାତ୍ରା ମାନେ ସେ ତାପଟା ଲୁଚିକି ରହିଯାଉଛି। କେଉଁ ସମୟରେ ନା ଅବସ୍ଥା ପରିବର୍ତ୍ତନ ବେଳେ। ହେଲା, ଖାଲି କଠିନଟା ତରଳ ନୁହଁ, ଯେତେବେଳେ ତରଳଟା ଗ୍ୟାସୀୟ ହେଉଛି, ପରିବର୍ତ୍ତନ ହେଉଛି, ତେଣୁ ସେଇ ପରିବର୍ତ୍ତନ ସମୟରେ ବି କ'ଣ ହେବ ନା ତାପ ଶକ୍ତିଟା ଲୁଚିଯିବ ଭିତରେ। ହେଲା, ଏମିତି ଗୋଟେ ନିର୍ଦ୍ଦିଷ୍ଟ ତାପ କଣ୍ଡିସନ୍ ଆସିବ ଯେଉଁଠିକି କେତେ ଗରମ କଲେ ବି ସିଏ ଆଉ ଅଧିକ ତାପମାତ୍ରା ଦେଖିବ ନାହିଁ। ବୁଝିପାରୁଛ? ତେଣୁ ଗୁପ୍ତ ତାପ ଆସୁଛି କେତେବେଳେ ନା ଯେତେବେଳେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେଉଛି। ଅନ୍ୟ କେଉଁ ସମୟରେ ଗୁପ୍ତ ତାପର ଆମକୁ ଆବଶ୍ୟକ ନାହିଁ। ତ ବାୟୁମଣ୍ଡଳୀୟ ଚାପରେ ବୁଝ ସମସ୍ତେ, ଗୁପ୍ତ ତାପର ପୁରା ଡେଫିନେସନ୍ ଲେଖା ହେଇଛି ଯେ ବାୟୁମଣ୍ଡଳୀୟ ଚାପରେ 1 କିଗ୍ରାର ଏକ କଠିନ ପଦାର୍ଥକୁ, ବାୟୁମଣ୍ଡଳୀୟ ଚାପ ମାନେ କ'ଣ? ନର୍ମାଲ ଯେଉଁ ବାୟୁମଣ୍ଡଳୀୟ ଚାପ ଅଛି ବର୍ତ୍ତମାନ, ହେଲା, ଆଟମସ୍ଫେରିକ୍ ପ୍ରେସର ବୋଲି ଆମେ ଯାହାକୁ କହୁଛନ୍ତି, ତ ସେଇ ଚାପରେ 1 କିଗ୍ରାର ଗୋଟେ କଠିନ ପଦାର୍ଥ ହେବ, ତାର ଗଳନାଙ୍କ ତାପମାତ୍ରାରେ, ମାନେ ତାର ଗଳନାଙ୍କ ତାପମାତ୍ରା କ'ଣ? ଯେମିତି ଜଳର ଗଳନାଙ୍କ ଆମେ କ'ଣ ଦେଖିଲେ 216 ଦଶମିକ ସରି 273.16 କେଲଭିନ୍, ସେତିକି ତାପମାତ୍ରା ଦେବ ତାକୁ। ହେଲା, ତାର ଗଳନାଙ୍କ ଯେତିକି ସେତିକି ତାପମାତ୍ରା ଦେବ। ତେଣୁ ସେ ତାପମାତ୍ରାରେ ତାକୁ ତରଳରେ ପରିଣତ କରିବାକୁ ହେଲା, ତା ଗଳନାଙ୍କ ତାପମାତ୍ରା ଷ୍ଟାର୍ଟ କରିଦେଲ, ତାପରେ ତାକୁ ଆମେ ପୁରା ତରଳିବା ପର୍ଯ୍ୟନ୍ତ ଯେତିକି ତାପ ଶକ୍ତି ଦରକାର ପଡ଼ିବ, ସେ ତାପକୁ ଆମେ କ'ଣ ବୋଲି କହିବା ନା ଗୁପ୍ତ ତାପ ବୋଲି କହିବା। ବୁଝିଲ? ଏଇଟା କ'ଣ ଗଳନର ହେଲା, ଗଳନ ଗୁପ୍ତ ତାପ। ଠିକ୍ ଅଛି। ତ ଦେଖ, ଗଳନର ଗୁପ୍ତ ତାପ ମାନେ କ'ଣ? ଗଳନ ଲେଖା ହେଇଛି ନା, ଗଳନ ଅର୍ଥ ଆମେ କ'ଣ ଦେଖିଲେ? ଯେଉଁଟାକି କଠିନ ପଦାର୍ଥ ତଳିବା ପ୍ରକ୍ରିୟାକୁ ଗଳନ ପ୍ରକ୍ରିୟା ବୋଲି କୁହାଯାଏ। ତେଣୁ ଗୋଟେ 1 କେଜିର, ହେଲା, 1 କେଜିର କଠିନ ପଦାର୍ଥ ତାପମାତ୍ରା କେତେ ଥିବାକୁ ପଡ଼ିବ ନା ତା ଗଳନାଙ୍କ ଯେତିକି ସେତିକି ତାପମାତ୍ରା ପ୍ରଥମେ ଥିବାକୁ ପଡ଼ିବ। ତାପରେ ସେ ଗଳନାଙ୍କ ତାପମାତ୍ରାରେ ପହଞ୍ଚିଲା ପରେ ଆମେ ଆଉ ଏକ୍ସଟ୍ରା ଯେତିକି ତାପ ଶକ୍ତି ଦେବା, ଆଉ ଏକ୍ସଟ୍ରା ଯେତିକି ତାପ ଶକ୍ତି ଦେବା, ପ୍ରଥମେ ତ ଗଳନାଙ୍କ ତାପମାତ୍ରା ଦେଇଦେବା ଆମେ ସେ ପର୍ଯ୍ୟନ୍ତ ତାକୁ ହିସାବ କରିବନି। ଗୁପ୍ତ ତାପ ମାନେ କେଉଁଠି ହିସାବ କରିବ? ସେ ତା ଗଳନାଙ୍କରେ ପହଞ୍ଚିଗଲା, ତାପରେ ଯେଉଁ ତାପ ଶକ୍ତି ଦରକାର ସେ ପୁରା ତଳିବା ପର୍ଯ୍ୟନ୍ତ ଯେତିକି ପରିମାଣର ତାପ ଶକ୍ତି ଦରକାର ସେ ପଦାର୍ଥ ତଳିବା ପାଇଁ, ସେଇ ତାପ ଶକ୍ତିଟାକୁ ଆମେ କ'ଣ ବୋଲି କହିବା? ତାର ଗୁପ୍ତ ତାପ ବୋଲି କହିବା। ହେଲା, ତ ଦେଖ, ମନେକର ମୁଁ ଏମିତି ତିରୁଚି ନେଲି, ମାନ୍ୟ ଯେ ଏ ଲେଭେଲରେ କ'ଣ ସେ ତା ଗଳନାଙ୍କ ତାପମାତ୍ରାରେ ପହଞ୍ଚିଗଲା। ଆଉ ଆମେ ମନେକର ଏତିକି ତାପ ଶକ୍ତି ଦେଲେ, ଏତିକି ତାପ ଶକ୍ତି ଦେଲେ। ଏଇ ତାପ ଶକ୍ତି କେତେବେଳେ ଦେଲେ ନା ଯେତେବେଳେ ସେ ଧୀରେ ଧୀରେ ତଳିବାକୁ ଆରମ୍ଭ କରୁଛି, ଏ ପଏଣ୍ଟରେ ମନେକର ଆରମ୍ଭ କଲା ଏବଂ ଏ ପଏଣ୍ଟରେ କ'ଣ ସେ ପଦାର୍ଥଟା ପୁରା ତଳିଗଲା। ତେଣୁ ଆମର ଯେଉଁ ଗୁପ୍ତ ତାପ ହେଲେ କୋଉଟା ବୁଝା ପଡ଼ିବ? ଏ ଆରମ୍ଭଟା ନାହିଁ, ଆରମ୍ଭରୁ ଚୁଲା ଦେଉଥିଲେ ତାକୁ ଗୁପ୍ତ ତାପ କହିବାନି। ଯେତେବେଳେ ତଳିବାକୁ ଆରମ୍ଭ କଲା ସେଇ ଟାଇମ୍ରୁ ପୁରା ତଳିବା ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ଦେଲେ ତାକୁ, ସେଇଟାକୁ ଆମେ କ'ଣ ବୋଲି କହିବା ନା ଗଳନର ଗୁପ୍ତ ତାପ ବୋଲି କହିବା। ଆପଣମାନେ କହିବେ, ସାର୍, ଏଠି ଗଳନ କାହିଁକି ଲଗେଇଲେ? କାହିଁକିନା ଏଠି ପଦାର୍ଥ କଠିନରୁ ତରଳ ହେଉଛି, ତେଣୁ ଗଳନ। ତେଣୁ ଠିକ୍ ସେପରି ଆଉ ଗୋଟେ ଅଛି ଆମର, ହେଲା କି, ସ୍ଫୁଟନର ଗୁପ୍ତ ତାପ, ହେଲା କି, ମାନେ ଯେଉଁଟାକି ବାଷ୍ପ ସମୟରେ ସେ ଗୁପ୍ତ ତାପ ହେବ। ସେଇଟା କେତେବେଳେ ହେବ ନା ଯେତେବେଳେ କି ସେ ତରଳ ଥିବ, ତରଳରୁ ଟିକିଏ ଗ୍ୟାସ୍କୁ ଆରମ୍ଭ ହେବ, ସେଇଠୁ ତୁମେ ତାପମାତ୍ରାକୁ ମାପିବା ଷ୍ଟାର୍ଟ କରିଦେବ। କେଉଁ ପର୍ଯ୍ୟନ୍ତ ନା ପୁରା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍ରେ ପରିଣତ ହେଇଯିବ। ତେଣୁ ସେଇ ଟାଇମ୍ରେ ତୁମେ ଯେତିକି ତାପ ଶକ୍ତି ଦେଇଥିବ ତାକୁ ଆମେ କ'ଣ କହିବା, ଆଗକୁ ପଢ଼ିବା ସେ ବିଷୟରେ। ତ ଏତିକି ବୁଝିଲେ, ଗଳନର ଗୁପ୍ତ ତାପ କ'ଣ? ଯେ 1 କେଜି କଠିନ ପଦାର୍ଥ ନେବ, ବାୟୁମଣ୍ଡଳ ତାପମାତ୍ରା ରେଖା ତାର ଗଳନାଙ୍କ ତାପମାତ୍ରା ପର୍ଯ୍ୟନ୍ତ ଫାଷ୍ଟ ଆଣିବ, ତାପରେ ତାକୁ ପୁରା ତରଳରେ ପରିଣତ କରିବା ପାଇଁ ବୋଲି ତୁମେ ଏକ୍ସଟ୍ରା ଯେତିକି ପରିମାଣର ତାପ ଶକ୍ତି ଦେବ ସେଇଟା କ'ଣ ବୋଲି କହିବା? ଗୁପ୍ତ ତାପ। ତେଣୁ ଏହି ଗୁପ୍ତ ତାପ ହିଁ ପଦାର୍ଥର ଅବସ୍ଥାକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ବୁଝିଲ? ତାପରେ ଦେଖ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 273 ଡିଗ୍ରୀ କେଲଭିନରେ ରହିଥିବା ଜଳର କଣିକାମାନଙ୍କର ଶକ୍ତି ସେହି ତାପମାତ୍ରା ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ। ହେଲେ ଅଧିକ କାର? ପ୍ରଶ୍ନ ଅଛି ଯେ ଶକ୍ତି କାର ଅଧିକ? ଜଳର କଣିକା ଭିତରେ ଶକ୍ତି ଅଧିକ ନା ବରଫର କଣିକାମାନଙ୍କର ଶକ୍ତି ଅଧିକ? ଏଠି ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଯେ ଜଳର କଣିକାମାନଙ୍କର ଶକ୍ତି ଅଧିକ। କାହିଁକି ନା ବରଫ ଥିଲା ଫାଷ୍ଟ, ବରଫରେ କ'ଣ ମିଶିଲା ନା ତାପମାତ୍ରା ମିଶିଲା, ହେଲା କି? ପ୍ରଥମେ କଣିକାର କିଛି ଶକ୍ତି ଥିଲା, ତାପରେ ତାପ ଶକ୍ତି ମିଶିଲା, ମିଶିଲା ପରେ କ'ଣ ଜଳର କଣିକାର ଶକ୍ତି ଆସିଲା, ହେଲା। ତେଣୁ ପ୍ରଶ୍ନ ଆସିବ ଯେ କେଉଁଥିରେ କଣିକାର ଶକ୍ତି ଅଧିକ? ଆକର୍ଷଣ ବଳ ନୁହଁ, ଖାଲି କଣିକାମାନଙ୍କର ଶକ୍ତି ଅଧିକ କେଉଁଥିରେ, ଜଳରେ ନା ବରଫରେ? ତ ଉତ୍ତର ଲେଖିବ ଜଳରେ। କାହିଁକି? କାହିଁକି ସେ ଜଳରେ ପରିଣତ ହେବା ପାଇଁ ତା ସହିତ ଗୁପ୍ତ ତାପ ମିଶି ଯାଇଛି, ଏକ୍ସଟ୍ରା ତାପ ଶକ୍ତି ମିଶିଯାଇ ତା ସହିତ, ହେଲା। ତ ପ୍ରଥମେ ଖାଲି ବରଫର ଶକ୍ତି ଥିଲା, ପୁଣି ସେଥିରେ ତାପ ଶକ୍ତି ମିଶିଗଲା, ମିଶିଲା ପରେ ନୂଆ ଶକ୍ତି ହେଇଗଲା, ଯେଉଁଟାକି ଅଧିକ ହେଇଗଲା। ବୁଝିଲେ? ତେଣୁ ଲେଖା ହେଲା କ'ଣ ଯେ 0 ଡିଗ୍ରୀ ବା 273 ରହିଥିବା ଜଳର କଣିକାମାନଙ୍କର ଶକ୍ତି ସେଇ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ ହେଲା। ସେ ତରଳୁଥିବା ସମୟରେ ଯେଉଁ 273 କେଲଭିନରେ ଯେଉଁ ଶକ୍ତି ଥିବ, ତା ଶକ୍ତିରେ ଅଧିକ ହେବ, କାହିଁକିନା ସେ ସମୟରେ ତା ସହିତ ଗୁପ୍ତ ତାପ ମିଶିଯାଇଛି। ହେଲା, ଠିକ୍ ଅଛି, ବୁଝିପାରୁଛ ସମସ୍ତେ? ନେକ୍ସଟ ଦେଖ, ଆହୁରି ତ ବହୁତ କିଛି ଅଛି। ଚାଲ, ପୁଣି ନେକ୍ସଟ କ୍ଲାସ୍ରେ ଆମେ ପୁରା ଯେଉଁ ତାପମାତ୍ରା ପରିବର୍ତ୍ତନରେ କ'ଣ ପ୍ରଭାବ ପଡ଼ୁଛି, ସେଟା କମ୍ପ୍ଲିଟ୍ କରିଦେବା। ଓକେ, ପୁଣି ତାପର କ୍ଲାସ୍ରେ ଆମେ ଦେଖିବା ଚାପ ପରିବର୍ତ୍ତନରେ କ'ଣ ପ୍ରଭାବ। ତ ଆଜିର କ୍ଲାସ୍ ତ ଆମେ ଏତିକି ସମାପ୍ତ କରିବା। ପୁଣି ନେକ୍ସଟ କ୍ଲାସ୍ରେ ୟାର ଅବଶିଷ୍ଟ ଅଂଶ ଯେଉଁ ଅଛି, ମାନେ ତାପ ଶକ୍ତିର ପରିବର୍ତ୍ତନରେ କ'ଣ ପ୍ରଭାବ ପଡ଼ୁଛି, ତାର ଅଳ୍ପ ଟିକେ ଅଂଶ ଅଛି, ସେଗୁଡ଼ିକ କମ୍ପ୍ଲିଟ୍ କରିବା। ପୁଣି ନେକ୍ସଟ ଭିଡ଼ିଓ ଦେଖିବା ଚାପ ପରିବର୍ତ୍ତନରେ କ'ଣ ପ୍ରଭାବ ପଡ଼ୁଛି। ଠିକ୍ ଅଛି, ତ ଆଶା କରୁଛି ଆଜିର କ୍ଲାସ୍ ସମସ୍ତେ କ୍ଲିୟର ବୁଝିପାରୁଛ। ଯାହା ପଢ଼ିଲି ପୁଣି ଥରେ ବହିରୁ ଦେଖ, ହେଲା, ବହିରୁ ପଢ଼ ସମସ୍ତେ ନିଜେ ନିଜେ। ଠିକ୍ ଅଛି, ତ ସମସ୍ତେ କ୍ଲିୟର ପଢ଼, ବୁଝ। ଚାଲ, ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। Thank you.